ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ପର୍କରେ ଆଜି ଆମେ ଜାଣିବା। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ତ ତୁମେମାନେ ଜାଣିଛ, ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଥାଏ। ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ସବୁ କିପରି ହୁଏ, ଆମେ ଗୋଟେ ପରେ ଗୋଟେ ଜାଣିବା। ପ୍ରଥମେ ଆମେମାନେ ନେବା ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହିତ ଆମେମାନେ ଗୁଣିବା। ଧନାତ୍ମକ ସଂଖ୍ୟା ଗୁଣନ ଧନାତ୍ମକ ସଂଖ୍ୟା। ପିଲାମାନେ, ସେଥିପାଇଁ ଆମେ ଗୋଟେ ଉଦାହରଣ ନେବା। ଦେଖ, 3 ଗୁଣନ 4। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେମାନେ ପଢ଼ିଥିଲେ, ଯେତେବେଳେ ଗୋଟେ ସଂଖ୍ୟାକୁ ଆମେମାନେ ଗୋଟେ ସଂଖ୍ୟା ସହିତ ଆମେ ଗୁଣିଥିଲେ, ଆମେ କହୁଥିଲେ ଗୋଟେ ସଂଖ୍ୟାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଥର, ଗୋଟେ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଥର ଆମେ ନେଇଛେ, ଗୋଟେ ନିର୍ଦ୍ଦିଷ୍ଟ ଥର ଗୋଟେ ସଂଖ୍ୟାକୁ ଆମେ ଯୋଗ କରିଛେ। ଏଠି ଆମେ ଲେଖିପାରୁଥିଲେ 3କୁ 4 ଥର ଆମେ ମିଶାଇବା, ତାର କ୍ରମିକ ଯୋଗ ଭାବରେ ଲେଖିପାରୁଥିଲେ, ବା ଲେଖିପାରୁଥିଲେ 4କୁ 3 ଥର ଆମେ ମିଶାଇବା, 4କୁ 3 ଥର ମିଶାଇବା। ଏଇଟା ଆମେ ପାଇଥିଲେ ପିଲାମାନେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଗୁଣନକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର, ଯେହେତୁ ଏଠି ପିଲାମାନେ ପୂର୍ଣ୍ଣ ସଂଖ୍ୟା ନିଆଯାଇଛି, ଆମେ ଚିହ୍ନ ବର୍ତ୍ତମାନ ଦେବା, ମିଶାଣ ଚିହ୍ନ ଏଠି ଦେଇଦେବା। ଯେହେତୁ ଧନାତ୍ମକ ସଂଖ୍ୟା ଆମେ ନେଇଛେ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେଇ ସଂଖ୍ୟାର କ୍ରମିକ ଯୋଗ ଭାବରେ ଆମେ ଗୁଣନ ପ୍ରକ୍ରିୟାକୁ ନେବା। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରମିକ ଯୋଗ ନେବା, ଅର୍ଥାତ୍ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଯେଉଁ ନିର୍ଦ୍ଦିଷ୍ଟ ଥର ଆମେ ଗୋଟେ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ଥର ଗୋଟେ ସଂଖ୍ୟାର କ୍ରମିକ ଯୋଗ, ଗୋଟିଏ ସଂଖ୍ୟାର କ୍ରମିକ ଯୋଗ ବୋଲି ଆମେ କହିପାରିବା। ଦେଖ ପିଲାମାନେ, +3 ଗୁଣନ +4, ଆମେ ଏଟାକୁ ଲେଖିପାରିବା ଏଠି 3 ଥର ଆମର 4କୁ 4ର କ୍ରମିକ ଯୋଗ ଆମେ 3 ଥର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସେତିକି ଆମେ ସେତିକି ଥର ଆମେ ଗୋଟେ ସଂଖ୍ୟାର କ୍ରମିକ ଯୋଗ ଭାବେ ନେଇପାରିବା, ବା କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରମିକ ଯୋଗ ଲେଖିପାରିବା। +4 ମିଶାଣ +4 ମିଶାଣ +4 ମିଶାଣ +4। ଅର୍ଥାତ୍ ପିଲାମାନେ ଏଠି କହିପାରିବା 3 ଥର ଆମର +4କୁ ଯୋଗ କରାଯାଇଛି। ତାକୁ ଆମେ ସଂଖ୍ୟା ରେଖାରେ ମଧ୍ୟ ପିଲାମାନେ ଦେଖେଇ ପାରିବା। ଦେଖ ଏଠି ଆମର ମୂଳ ବିନ୍ଦୁ ରହିଲା 0, ଏପଟେ ଲେଖିବା ପିଲାମାନେ ଏଠି ମିଶାଣ ଚିହ୍ନ ଆମର ଡାହାଣ ପଟକୁ ରହୁଛି, ମଧ୍ୟବିନ୍ଦୁର ଡାହାଣ ପଟକୁ ମିଶାଣ ଚିହ୍ନ, ମିଶାଣ ଚିହ୍ନ ନଦେଲେ ମଧ୍ୟ ମିଶାଣ ଚିହ୍ନକୁ ସେ ବୁଝେଇବ। ଦେଖ ପିଲାମାନେ, 4କୁ 3 ଥର ଆମେ ମିଶେଇଛୁ। 4କୁ 3 ଥର ମିଶେଇବା ମାନେ ଆମେ ଏଠି 4 ଏକକ ପ୍ରଥମେ ନେଲୁ, ପୁଣି ଆମେ ଡାହାଣକୁ 4 ଏକକ ଯିବା, 8ରେ ପହଞ୍ଚିବା, ପୁଣି ଡାହାଣକୁ ଆମେ 4 ଏକକ ଗଲେ ଆମେ 12ରେ ପହଞ୍ଚିବା। ତ ମିଶାଣ ଫଳ ଆମର କେତେ ବାହାରିଲା? ଆମର +12 ଆମର ବାହାରିଲା। ଏଠି ଆମେ କହିପାରିବା ପିଲାମାନେ +12 ବାହାରିଲା। ସେହିପରି ପିଲାମାନେ ଆମେ ଅନ୍ୟ ଗୋଟେ ଅନ୍ୟ ଏଠି ଆମେ ଦେଖେଇ ପାରିବା +4କୁ 3 ଥର ମିଶାଇବା, ଯାହା ଆମେ ଦେଖେଇ ପାରିବା +4 ଗୁଣନ 3 ମଧ୍ୟ ଆମେ ତାକୁ କହିପାରିବା। ଅର୍ଥାତ୍ ପିଲାମାନେ ମନେ ରଖ, ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାକୁ ଆମେ ଗୁଣିବା, ଆମର ସବୁବେଳେ ତାର ଗୁଣଫଳଟି ସବୁବେଳେ ଗୋଟେ ଧନାତ୍ମକ ସଂଖ୍ୟା ହିଁ ହେବ। ସଂଖ୍ୟା ରେଖାର ଡାହାଣ ପଟକୁ ତାର ଗୁଣଫଳଟିର ଉତ୍ତରଟି ଆମର ସଂଖ୍ୟା ରେଖାର ଡାହାଣ ପଟକୁ ଆମର ସଂଖ୍ୟାଟି ରହିବ। ସେଥିପାଇଁ ଆମେ ଏଠି ଲେଖିପାରିବା ଏକ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା, ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଏହିପରି ପିଲାମାନେ ଆମେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହିତ ଗୁଣିଲେ। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଆମର ସଂଖ୍ୟା ରେଖାକୁ ଆମ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ।
ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ପିଲାମାନେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେମାନେ ଜାଣିଥିଲେ ଗୋଟେ ସଂଖ୍ୟାକୁ ଆମେ ଶୂନ ସହ ଗୁଣିଲେ ଆମର ଗୁଣଫଳ ଶୂନ ହେଉଥିଲା, କିମ୍ବା ଶୂନକୁ ଆମେ ଧନାତ୍ମକ ଆମର ଯେକୌଣସି ସଂଖ୍ୟା ସହିତ ଆମେ ଗୁଣିଲେ ଆମର ଗୁଣଫଳ ଆମର ଶୂନ ହେଉଥିଲା। ଏଇ ଜିନିଷଟିକୁ ଆମେ ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବା। ଯେହେତୁ ପିଲାମାନେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଥିଲେ ତାହା ଧନାତ୍ମକ ସଂଖ୍ୟା, ସେସବୁ ଗୁଡ଼ିକ ଆମେ ଧନାତ୍ମକ ସଂଖ୍ୟା ରୂପେ ତାକୁ ନେଇପାରିବା। ଆମେ ଏଇଟାକୁ ଲେଖିପାରିବା +5 ଗୁଣନ 0 ସମାନ 0 ଲେଖିପାରିବା। ଏଇଟାକୁ ବି ଲେଖିପାରିବା 0 ଗୁଣନ +5 ସମାନ 0 ବୋଲି ଆମେ ତାକୁ ଦର୍ଶାଇ ପାରିବା। ସେଥିପାଇଁ ପିଲାମାନେ, ଆମେ କହିପାରିବା ଯେମିତି ସ୍ୱାଭାବିକ ସଂଖ୍ୟା ସହ ଶୂନର ଗୁଣନ କଲେ ଆମର ଗୁଣଫଳ ଶୂନ ହେଉଥିଲା, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ କଲେ ବି ଆମର ଗୁଣଫଳ ଶୂନ ହୁଏ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ବର୍ତ୍ତମାନ ପିଲାମାନେ, ସେଥିପାଇଁ ଆମେ କ'ଣ କରିବା, ଗୋଟେ ଉଦାହରଣଟିଏ ନେବା। ଏଠି ଯେତେବେଳେ ପିଲାମାନେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହ ଆମେ ଯେତେବେଳେ ଗୁଣୁଥିଲେ, ଆମେ ତାକୁ ନେଉଥିଲେ ଚାରିଥର +5କୁ, ଚାରିଥର +5ର କ୍ରମିକ ଯୋଗ ଭାବେ ଆମେ ତାକୁ ନେଉଥିଲେ। ସେହିପରି ପିଲାମାନେ, ଆମେ ଯଦି +4କୁ -5, ଗୋଟେ ଧନାତ୍ମକ ସଂଖ୍ୟା ହେଉଛି +4, ଋଣାତ୍ମକ ସଂଖ୍ୟା ହେଉଛି -5 ନେଇଛେ ଆମେ, ସେ ସଂଖ୍ୟାକୁ ଆମେ ଗୁଣିବା। ଆମେ ଏଠି କହିପାରିବା ଚାରିଥର ଗୋଟେ ନିର୍ଦ୍ଦିଷ୍ଟ ଥର ଆମେ -5ର କ୍ରମିକ ଯୋଗ ତାକୁ କରିବା, ବା କହିବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେଇ ଗୋଟେ ସଂଖ୍ୟାର କ୍ରମିକ ଯୋଗ, ତାକୁ ଲେଖିପାରିବା ଚାରିଥର -5ର କ୍ରମିକ ଯୋଗ। ଏଠି ପିଲାମାନେ ଆମେ କ'ଣ କରିବା, 4 ଗୁଣନ -5 ହେଉଛି -5 ମିଶାଣ -5 ମିଶାଣ -5 ମିଶାଣ -5, କେତେ ଆମର ପିଲାମାନେ ବାହାରିବ? -20 ବାହାରିବ। ଏଇ ଜିନିଷଟିକୁ ପିଲାମାନେ ଆମେ ତାକୁ ସଂଖ୍ୟା ରେଖାରେ ମଧ୍ୟ ତାକୁ ଦେଖେଇବା। ଆମର ସଂଖ୍ୟା ରେଖାର ମଧ୍ୟବିନ୍ଦୁ ଆମର ଯେଉଁ ରହୁଛି ଶୂନ, ତାର ବାମ ପଟକୁ ଆମର ଋଣାତ୍ମକ ସଂଖ୍ୟା ଗୁଡ଼ିକ ଆମର ପିଲାମାନେ ରହିଥାଏ। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ଦେଖ ପିଲାମାନେ, ଏଠି ଆମର -5 ଅଛି, ଅର୍ଥାତ୍ 0ରୁ ଆମେ 5 ଏକକ ବାମକୁ ଯିବା। ତମେମାନେ ପୂର୍ବରୁ ମିଶାଣ ଜାଣିଥିଲ, ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ ପ୍ରକ୍ରିୟା ସମ୍ପର୍କରେ ଜାଣିଛେ, ଆମେ ସଂଖ୍ୟା ରେଖାରେ କିପରି ଦେଖାଯାଏ ତାକୁ ମଧ୍ୟ ଶିଖିଥିଲେ। 0ରୁ 5 ଏକକ ପିଲାମାନେ ଯିବା, ଦୁଇଟି ସଂଖ୍ୟାର ମଝିରେ ଆମେ ମଝିକୁ ଆମେ ଗୋଟିଏ ଏକକ ରୂପେ ନେବା। 1, 2, 3, 4, 5, ଆମେ ଗୋଟେ ଏକକ ଗଲେ, 5 ଏକକ ଗଲେ। ତାପରେ ପୁଣି ଦେଇଛି ପିଲାମାନେ ସେ ବାମକୁ ପୁଣି 5 ଏକକ ଯିବା। 1, 2, 3, 4, 5, 5 ଏକକ ଗଲେ ଆମେ -10ରେ ପହଞ୍ଚିଲେ। ତାପରେ ପୁଣି 5 ଏକକ ଯିବା, -15ରେ ପହଞ୍ଚିଲେ। ପୁଣି ପିଲାମାନେ -5 ବାମକୁ ଯିବା। ଦେଖ ପିଲାମାନେ, 5 ଏକକ ବାମକୁ ଗଲେ ଆମର ହେଲା -20। ଏଇ ଯେଉଁ ଆମର ଯେଉଁ 4 ଗୁଣନ -5କୁ ପିଲାମାନେ ଆମେ ଲେଖିପାରିବା -4 ଗୁଣନ 5 ସମାନ -20 ଭାବରେ ବି ଆମେ ଲେଖିପାରିବା।
ପାରିବା। ଏହିପରି ପିଲାମାନେ, ବର୍ତ୍ତମାନ ଏଠି ମୁଁ ଗୋଟିଏ ଉଦାହରଣ ଦେଇଛି, ଆମେ ଅନ୍ୟ ଉଦାହରଣରେ ବି ମଧ୍ୟ ପିଲାମାନେ ଦେଖାଇ ପାରିବା। ଆମେ ମନେକର 3କୁ -2, ଅର୍ଥାତ୍ ପିଲାମାନେ 3 ଗୁଣନ -2 ଗୋଟେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସହ ଗୁଣା ଯାଇଛି। ଆମେ ଏଠି ନେଇପାରିବା 3 ଥର -2କୁ ଆମେ ନେବା, 3 ଥର -2ର କ୍ରମିକ ଯୋଗ ଆମେ କରିବା। ଆମେ ଏଠି ଲେଖିପାରିବା -2 ମିଶାଣ -2 ମିଶାଣ -2, ଆମର ହେଲା -6। ତାକୁ ମଧ୍ୟ ପିଲାମାନେ ଏଠି ସଂଖ୍ୟା ରେଖାରେ ଦେଖାଇ ପାରିବା ଆମେ। ଏଠି ଦେଖ ପିଲାମାନେ, 2 ଏକକ ଆମେ ବାମକୁ ଯିବା, ପୁଣି 2 ଏକକ ବାମକୁ ଯିବା, ପୁଣି 2 ଏକକ ବାମକୁ ଯିବା। ଏଠି ଆମେ -6 ପାଇଲେ, ଅର୍ଥାତ୍ ପିଲାମାନେ ଏଠି ଆମେ ଦେଖାଇ ପାରିବା -3 ଗୁଣନ 2 ରୂପେ ଆମେ ତାକୁ ଦେଖାଇ ପାରିବା। ଏଠି ପିଲାମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ଧନାତ୍ମକ ସଂଖ୍ୟା ସହ ଆମେ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣିବା, ଆମର ଗୁଣଫଳ ସବୁବେଳେ ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ଆମେ ଏଠି କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ଏକ ଧନାତ୍ମକ ସଂଖ୍ୟାକୁ ଏକ ଋଣାତ୍ମକ ସଂଖ୍ୟା ସହ ଗୁଣିଲେ ଗୁଣଫଳ ସର୍ବଦା ଋଣାତ୍ମକ ହୁଏ। ତାକୁ ବର୍ତ୍ତମାନ ପିଲାମାନେ ଆମେ ତାକୁ କେମିତି ଲେଖିଲେ ପିଲାମାନେ ଦେଖିଲ, ମାଇନସ୍ ଚିହ୍ନକୁ ଆମେ ତାକୁ ବାହାରକୁ ନେଇ ଆସିଛେ ଏବଂ ସଂଖ୍ୟା ଦୁଇଟିକୁ ଆମେ ତାକୁ ଗୁଣିକି ଲେଖିଛେ। ଏହିପରି ଭାବେ ଆମେ ତାକୁ ଲେଖିପାରିବା। ତାପରେ ବର୍ତ୍ତମାନ ପିଲାମାନେ ଜାଣିବା ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ପିଲାମାନେ, ଆମେ ପ୍ରଥମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଜାଣିଥିଲେ ଏବଂ ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ଜାଣିଥିଲେ, ଗୋଟେ ଧନାତ୍ମକ ସଂଖ୍ୟାକୁ ଶୂନ ସହିତ ଗୁଣିଲେ ଆମର ଗୁଣଫଳ ଶୂନ ହୁଏ। ବର୍ତ୍ତମାନ ଜାଣିବା ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ଆମର ଗୁଣଫଳ କ'ଣ ହୁଏ। ଏଠି ଆମେ ପିଲାମାନେ କହିପାରିବା ଶୂନ ଗୁଣନ 2, ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଜାଣିଥିଲେ ଶୂନ ଗୁଣନ 2 ସମାନ ଶୂନ। ତାପରେ ଆମେ ତାକୁ ଲେଖିପାରିବା 2ରୁ ପିଲାମାନେ ଗୋଟେ କମିଗଲା, ସଂଖ୍ୟା ରେଖାର ଆମେ ଏକ ଏକ କମେଇ କମେଇ ଯିବା, 2ରୁ 1 କମିଗଲେ ତାର ଗୁଣଫଳ ଶୂନ। ତାପରେ ଶୂନ ସହିତ ଶୂନ ଗୁଣିଲେ ତାର ଗୁଣଫଳ ମଧ୍ୟ ଶୂନ। ସେଇ ହାରରେ ଦେଖ ପିଲାମାନେ, ଶୂନ ଗୁଣନ -1, ଯେତେବେଳେ ଆମର ଶୂନରୁ ଗୋଟେ ଏକକ କମିଯାଉଛି -1 ହେଉଛି, ତାର ଗୁଣଫଳ ମଧ୍ୟ ଶୂନ ଆମେ କହିପାରିବା। ଏଇ ସଂରଚନାକୁ ଦେଖ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ଆମର ଏଠି ଯେଉଁ ଆମର ଏଇଟା ହେଉଛି ପିଲାମାନେ, ଏଇ ଯେଉଁ ଗୁଣନ ପ୍ରକ୍ରିୟା, ଏଇଟା ହେଉଛି ଆମର ଗୁଣ୍ୟ, ଇଏ ଆମର ହେଉଛି ଗୁଣକ। ଏଇ ଯେଉଁ ଗୁଣକ ଗୁଡ଼ିକ ପିଲାମାନେ, ଆମର ଯେଉଁ ଗୁଣନ ପ୍ରକ୍ରିୟାରେ ପ୍ରଥମଟାକୁ ଗୁଣ୍ୟ କହନ୍ତି, ସେକେଣ୍ଡ ଦ୍ୱିତୀୟଟାକୁ ଗୁଣକ କହନ୍ତି। ସେ ଗୁଣକ ଗୁଡ଼ିକ ଏକ ଏକକ କମି କମି ଯାଇଛି, ତାକୁ ଶୂନ ଗୁଣନ -2, ତାକୁ ମଧ୍ୟ ଶୂନ କହିପାରିବା। ଶୂନ ଗୁଣନ -3, ତାକୁ ମଧ୍ୟ ଆମେ ଶୂନ କହିପାରିବା। ଏଥିରୁ ପିଲାମାନେ ଆମେ ଜାଣିଲେ ଶୂନକୁ ଯେକୌଣସି ଋଣାତ୍ମକ ସଂଖ୍ୟା ସହ ଗୁଣିଲେ, ଏଠି ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ଶୂନକୁ ଯେକୌଣସି ଋଣାତ୍ମକ ସଂଖ୍ୟା ସହ ଗୁଣିଲେ ଗୁଣଫଳ ଶୂନ ହୁଏ। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ପ୍ରକ୍ରିୟାରେ କଲେ ଗୁଣଫଳଟି ଆମର କେଉଁ ପ୍ରକାର ସଂଖ୍ୟା ହୁଏ। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣନ। ପିଲାମାନେ, ଏଠି ଆମେ କ'ଣ କରିବା? ଆମେ ଗୋଟେ ଉଦାହରଣଟିଏ ନେବା। ତମେ ଜାଣିଛ, ଗୋଟେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ ଧନାତ୍ମକ ହୁଏ। ଏଠି ଆମେ ମନେକର ଗୋଟେ ଉଦାହରଣ ନେଲେ, 4 ଗୁଣନ 3 ସମାନ ତାର ଗୁଣଫଳ ହେଲା 12। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଆମର ଗୁଣକକୁ ଆମେ ସମାନ ରଖିବା ଏବଂ ଗୁଣ୍ୟକୁ ଆମର ଦେଇଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମର ସମାନ ରଖିବା ଗୁଣକ ଗୁଡ଼ିକୁ, ଏବଂ ଆମର ଗୁଣ୍ୟ ଯେଉଁ ଦେଇଛି ଋଣାତ୍ମକ, ଏଇଗୁଡ଼ିକୁ ଆମେ ଏକ ଏକ କମେଇ କମେଇକି ଗୁଣନ ପ୍ରକ୍ରିୟା ଆମେ କରିବା। 3 ଗୁଣନ 3 କେତେ? 9। 2 ଗୁଣନ 3 6। 1 ଗୁଣନ 3 3। 0 ଗୁଣନ 3 0। ଏହିପରି ଭାବରେ ପିଲାମାନେ ଆମେ ଦେଖିବା, -1 ଗୁଣନ 3 -3। ଏଠି ଦେଖ ପିଲାମାନେ, ଆମର ଯେଉଁ ଗୁଣନ ପ୍ରକ୍ରିୟାରେ ଯେତେ ଗୁଣକ ଗୁଡ଼ିକ ସମାନ ରହିଛି ଏବଂ ଗୁଣ୍ୟ ଗୁଡ଼ିକ ଏକ ଏକ ଏକକ କମି କମି ଯାଇଛି। ଏଠି ଗୁଣଫଳ ଗୁଡ଼ିକ ପିଲାମାନେ ଦେଖ, 3 3 କମି ଯାଇଛି, 3 କମିଲା, ଇଏ ବି 3 କମିଲା, ଇଏ ଉପର ଗୁଣଫଳରୁ 3 କମିଛି। ଏଠି ପିଲାମାନେ ଦେଖ, 0 ଫେଡ଼ାଣ 3, 3 ଫେଡ଼ାଣ 3। ଏଠି ପିଲାମାନେ କ'ଣ ହେଇଛି ଦେଖ, ଏଇଟା ହେଉଛି 1 -3, -3 ହେଲା ପିଲାମାନେ 0 ଫେଡ଼ାଣ 3। ଏହିପରି ପିଲାମାନେ ଆମେ ତାକୁ ଦେଖେଇ ପାରିବା। 3 3 ଏକକ ଆମର କମି କମି ଯାଇଛି। ଏଠୁ ପିଲାମାନେ ଆମେ କ'ଣ ଦେଖିଲେ? ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଆମେ ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣିବା, ଆମର ଗୁଣଫଳ ଆମର ଏଇ ସଂରଚନାକୁ ଦେଖ, ସବୁବେଳେ ଋଣାତ୍ମକ ହୁଏ। ତାହେଲେ ବର୍ତ୍ତମାନ ପିଲାମାନେ ଆଜି କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି କିଛି ଗୁଣନ ପ୍ରକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା।